ଗହ ମହ ମହ ଆମର୍ ଗାଁ ଲାଗୁଛେ। ଆମର୍ ଗାଁର ଝରନାର ପାନି ଝରି ଝରି ହସୁଛେ। ଓ ଆମର୍ ପରାର ବର ଗଛେ ଚରେଇ ମଜା କରୁଛେ। ବନ୍ଦ ଖଣି ମନ୍ଦିର ଠାନେ ଘଣ୍ଟି ବାଜି ଯାଉଛେ। ନୂଆ ଧାନର ନୂଆ ଚିହିରା ମହକି ଯାଉଛେ। ଖେତେ ଆମର ନୂଆ ଫସଲ, ଚାଷୀ ହସଉଛେ। ଭୁଦ ମାସର ପଞ୍ଚମୀ ଦିନେ ପୁରେ ପତର। ନୂଆଁଖାଇ ନୂଆ ଲଗନେ ସବକେ ଜୁହାର। ବରଷ ମୁଡ଼େ ଥରେ ଆଇଛେ ନୂଆଁଖାଇ ତିହାର। ମାର୍କୁଲେ ଯେନ୍ ଦିନୁ ବଢ଼ିଛୁ, ସେଦିନୁ କଥା ଶୁନିଛୁ। ବରଷ ବରଷ ସବୁ ବରଷ ନୂଆଁଖାଇ ପରବ ମାନିଛୁ। ଓ ଆମର୍ ବୁଢ଼ା ଅଜା କହୁଥିଲା ଆମର୍ ବୁଢ଼ୀ ଆଇକେ, ନୂଆ ଖାଏମା ଜଲ୍ଦି ଆନ୍ ଧରି କରି ନାତି ନାତେନକେ। ଆମର୍ ଇଷ୍ଟ ଦେବୀ ପରେ ମା ସମଲେଇ, ତାକର ପାହା ତଲେ ପହେଲା ଭୋଗ ଲଗେଇ ଲଗନ ସୁଝେଇ ଖାଏସୁ ପହେଲା ଥର। ନୂଆଁଖାଇ ନୂଆ ଲଗନେ ସବକେ ଜୁହାର। ବରଷ ମୁଡ଼େ ଥରେ ଆଇଛେ ନୂଆଁଖାଇ ତିହାର। ଗାଁ ପରା ଦୁଲକି ଯାଏସି ଢୋଲି ସାନ୍ତାସା ମହୁରିଥି। ନୂଆ ପିଠା ପଣା ଖାଇସୁ ପରିବାର ସଭେ ସାଥୀ। ଓ ନୂଆଁଖାଇ ବାସିତେ ଆସିଥି କେତେ ଭୋଜି ଭାତ ଖାଇ, ଇ ପରା ସେ ପରା ବୁଲି ଯାଏସୁ ନୂଆଁଖାଇ ଭେଟେଇ। ଆମର୍ ରାଏଜର ଆମର୍ ପରମ୍ପରା, ଇତିହାସ ଲେଖା ଅଛେ ସଂସ୍କୃତିର ଧାରା। ସବୁ ଦୁଃଖ ବୈରୀ ଭୁଲି ହେମା ନିଜର। ନୂଆଁଖାଇ ନୂଆ ଲଗନେ ସବକେ ଜୁହାର। ବରଷ ମୁଡ଼େ ଥରେ ଆଇଛେ ନୂଆଁଖାଇ ଆମର। ନୂଆଁଖାଇ ନୂଆ ଲଗନେ ସବକେ ଜୁହାର।